ବାପା, ଆରେ କ'ଣ ଚାଲିଛି କ'ଣ ଏସବୁ? ଓହ୍ଲେଇଲ ତଳକୁ, ଗଲ ତଳକୁ ଓହ୍ଲେଇଲ। ଆରାମସେ। ବାପା, ବାପା, କ'ଣ ଚାଲିଛି ଏସବୁ?
ଆରେ, ଥରେ ଉପରକୁ ଉଠିଲା ପରେ ତଳକୁ ଝୁଙ୍କିବା ଏତେ ସହଜ ନୁହେଁ ୟଙ୍ଗ ମ୍ୟାନ୍। ତୁ ତ ମତେ ଶିଖେଇଦେଲୁ ରେ ବେଟା, ଲାଇଫଟା କେମିତି ମସ୍ତ ଆଉ ବିନ୍ଦାସରେ ଜିଇଁବା। ଦିନରେ କରୀନା ଆଉ ମାଧୁରୀ, ଆଉ ରାତିରେ ମଦ ଆଉ ତନ୍ଦୁରୀ ଚିକେନ। ପୁରା ବୋବାଲ ଲାଇଫ ମୁଁ ଜିଉଁଛି। ଜୀବନ ସାରା ଚଡ଼ି ଗଞ୍ଜି ବିକି ମୁଁ ଜାଣିନଥିଲି ଏମିତି ଗୋଟେ ଲାଇଫ ଅଛି ବୋଲି। ତୁ ତ ମତେ ଶିଖେଇଦେଲୁ ରେ ବେଟା, ମୋ ଆଖି ଖୋଲିଦେଲୁ।
ବାପା, ମୋର କହିବାର ମାନେ ତମେ କ'ଣ ବୁଝିଛ ମୁଁ ଜାଣିନି, କିନ୍ତୁ ମୋ କହିବା ମାନେ ଏୟା ନଥିଲା। ଏଇ ବୟସରେ ଏମିତି ଚେଞ୍ଜ ଦେଖି ଲୋକମାନେ କ'ଣ କହୁଛନ୍ତି ତମେ ଜାଣିଛ?
ଯିଏ ଯାହା କହୁ, I don't care. ଖାଲି ମତେ ଚଡ଼ି ଗଞ୍ଜି ବିକିଲା ବାଲା ଅରକ୍ଷିତ ନ କୁହନ୍ତୁ ବାସ୍। ଆଜି ମୁଁ ଯାହା ବି ହେଇଛି, it is only for you ବେଟା। आगे आगे देखते जाओ होता है क्या। ରାନୁ ଲୋ ରାନୁ, ରାନୁ ଲୋ ରାନୁ, ରାନୁ ଲୋ ଡିଙ୍ଗ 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 ଡା।
ଫୁଲ ଜମିଯିବ।
Happy Valentine's Day.
Thank you, thank you, thank you, thank you so much, thanks.
ହେ ପ୍ରଭୁ, ଆଜି ଭଳିଆ ଏତେ ବଡ଼ ଦିନରେ, ଏଇ ଭାଲେଣ୍ଟାଇନ୍ ଡେରେ ମତେ କିଏ ଗୋଲାପ ଫୁଲ ଦିଅ ରେ। ଧେତ୍ତେରିକା, ମୁଁ କ'ଣ ହିଟରରେ ସୁସୁ କରିଥିଲି?
ତୁ ଗୋଟେ କାମ କର, ଏ ସବୁତକ ଫୁଲ ତୁ ରଖ, ନେ ତୁ ରଖ, ହେଲା।
ଆରେ ନାଲୁ, ଆରେ ଆମ କଲେଜରେ ନୂଆ ରୋମିଓଟା କିଏ ରେ?
ନାଲୁ, ଇଏ ତ ତମ ବାପ।
Hi handsome.
Oh, thank you.
Welcome. New professor?
No, new student.
Thank you. New admission?
Of course.
Thank you.
Sir, matric pass କଲା ପରେ ରହିଯାଇଥିଲି। ତାପରେ ସଂସାର ଜଞ୍ଜାଳ ରହିକିରି ମୁଁ ପାଠ ପଢ଼ି ପାରିନଥିଲି। ମୋର ପଢ଼ିବା ପାଇଁ ବହୁତ ଆଗ୍ରହ ଅଛି ସାର୍। ସାର୍, ଯଦି ବୟସଟା ପାଠ ପଢ଼ିବା ପାଇଁ ପ୍ରତିବନ୍ଧକ ହୁଏ, ତାହେଲେ ଦେଶରୁ ନିରକ୍ଷରତା ଦୂର କେମିତି ହେବ ସାର୍? ତା ଛଡ଼ା ବୟସ ସରିଯାଏ, ହେଲେ ପାଠ ସରେନି ସାର୍।
ତମକୁ ଆଡ଼ମିସନ୍ ଦେଇ ଯଦି ମୁଁ ସସ୍ପେଣ୍ଡ ହେଇଯାଏ ନା, ତଥାପି ମୋର ଚିନ୍ତା ନାହିଁ। ତମର ଯେଉଁ ମିଶନ ସାରା ନେସନ୍ ମନେ ରଖିବ।
ନାଲୁ।
ସାର୍, ଆପଣ ଗୋଟେ ବହୁତ ବଡ଼ ଭୁଲ କରୁଛନ୍ତି।
କାଇଁ, କ'ଣ ହେଲା କି?
ଆପଣ ଗୋଟେ ଦରବୁଢ଼ା ଲୋକକୁ କଲେଜରେ ଆଡମିସନ କେମିତି ଦେଇଦେଲେ?
ହୟ ବାବୁ, ତମ ଭଳିଆ ଜଣେ ମୂର୍ଖ ଅପଦାର୍ଥ ଗୋବର ଗଣେଶ, ଯିଏକି 32% ମାର୍କ ରଖିଛି, ତାକୁ ଆଡ଼ମିସନ୍ କରିଦେଇ ପାରିଲି। ତମ ବାପାକୁ ଆଡ଼ମିସନ୍ ଦେଲି ତ କ'ଣଟା ଭୁଲ ହେଇଗଲା?
ହେଲେ ସାର୍, ତାଙ୍କର ବୟସ।
ଥାଉ, ପାଠ ପଢ଼ିବା ପାଇଁ ବୟସର ଆବଶ୍ୟକତା ନଥାଏ, ଆବଶ୍ୟକତା ଥାଏ ଆଗ୍ରହର। ମତେ ସେ କିନ୍ତୁ ଫିନ୍ତୁ ଏଗୁଡ଼ାକ ମୋଟେ ଶୁଣାଅନି।
କିନ୍ତୁ ସାର୍
ତମ ବାପା ଏ କଲେଜ ପାଇଁ ଜଣେ ଆଦର୍ଶ, ମହାନ ସିଏ ମହାପୁରୁଷ। ତାଙ୍କର ଉଦାହରଣ ଆମ କଲେଜ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହିଁ ରହିବ। ନିଜର ପାସ୍ କରିବାର ଔକାତ ନାହିଁ, ଚାଲି ଆଇଲା ମୋ ସାଙ୍ଗରେ ଫୁଟାଣିରେ ଗପିବାକୁ। Get out.
Sir.
I say get out.